ନାରୀ ଜାତିଟା ଭଲ ପାଇବେ, ମନ ଦେବେ ଜଣକୁ ଆଉ ପ୍ରେମ କରିବେ ଆଉ ଜଣକୁ। କାଗଜରେ ଲେଖା ହବ ସ୍ୱାମୀର ନାଁ, ଆଉ ହାତରେ ଚିତା କୁଟେଇ ଲେଖା ହବ ଆଉ ଜଣଙ୍କ ନାଁ।
ତମ ଦେହ ଭଲ ନାହିଁ। ତମେ କାଲିଠୁ କୁଆଡ଼େ ଯାଇଛ ଯେ? ଯେତେ ତମ ଫୋନକୁ ମୁଁ ଫୋନ୍ କରିଛି, ହେଲେ ତମ ମୋବାଇଲ ସୁଇଚ୍ ଅଫ୍। କୁଆଡ଼େ ଯାଇଥିଲ ତମେ?
ଯା ସ୍ତ୍ରୀ ଗୋଟାଏ ଚରିତ୍ରହୀନ, ତା ସ୍ୱାମୀ ତ ପାନ୍ଥଶାଳାରେ ନାଁ ଲେଖାଇବା ସ୍ୱାଭାବିକ କଥା। ଭାବୁଛି ଏବେ ବେଶ୍ୟା ପଡ଼ାକୁ ଯିବା ଉଚିତ ହେବ।
ମୋତେ କଷ୍ଟ ଦେଇ ତମେ ଯଦି ଖୁସି ପାଉଛ, ତାହେଲେ ସେଥିରେ ମୋର କିଛି ଆପତ୍ତି ନାହିଁ। ହେଲେ ନିଜ କଥା ତ ଥରେ ଚିନ୍ତା କର ଚନ୍ଦ୍ର।
ବହୁତ ଚିନ୍ତା କରି, ବହୁତ ଚିନ୍ତା କରି ଗୋଟାଏ ନିଷ୍ପତ୍ତି ନେଇଛି। ଯଦି ତମେ ରାଜି ହୁଅନ୍ତ, ତାହେଲେ ଚନ୍ଦ୍ର ମହାପାତ୍ର ଶାନ୍ତିରେ ନିଶ୍ୱାସ ନିଅନ୍ତା।
ସବୁ କରିବି ତମ ପାଇଁ। ତମେ ଯାହା କହିବ ମୁଁ ସବୁ କରିବି। ଏମିତିକି ଦରକାର ପଡ଼ିଲେ ତମେ ଯଦି ମୋ ଜୀବନଟାକୁ ମାଗିବ, ତଥାପି ମୁଁ ମନା କରିବିନି।
ସତ କହୁଛ ତମେ?
ଭଗବାନଙ୍କ ଦୋହାଇ ଦେଇ କହୁଛି।
ଯନ୍ତ୍ରଣା ଭୋଗିବ।
ସେ ଯନ୍ତ୍ରଣା କଷ୍ଟ ଭିତରେ ଆନନ୍ଦ ଅଛି ଚନ୍ଦ୍ର।
ଅସହ୍ୟ ଯନ୍ତ୍ରଣା।
ସେ ଯନ୍ତ୍ରଣା ଭିତରେ ମୁଁ ନିଜକୁ ଖୋଜି ଚାଲିବି।
ତମ ହାତଟା ମୋର ଦରକାର, ଯୋଉ ହାତରେ ତମ ପ୍ରେମିକର ନାଁଟା ଲେଖା ହେଇଛି।
ମାନେ?
ଆରେ ହାତଟା କାଟିବିନି ମ, କେବଳ ସେ ହାତରେ ଲେଖା ହେଇଥିବା ନାଁଟାକୁ ଲିଭେଇ ଦେବି।
କିନ୍ତୁ କେମିତି?
ବାବୁ, ବାବୁ, ଆପଣ ଏସିଡ୍ ବୋତଲ ଆଣିବା କଥା କହିଲେ, ମୁଁ ଦୋକାନ ଧରି ଦୌଡ଼ି ଦୌଡ଼ି ଧାଇଁଛି ଆଉ।
ଏବେ ଠିକ ସମୟରେ ଆଣିଛୁ, ଚିହ୍ନ ବି ରହିବନି।
ତମେ ନାଇଁ ନାଇଁ।
ୟେସ୍, ଏ ଚନ୍ଦ୍ର ମହାପାତ୍ର ଚାରିପଟେ ଗୁଡ଼େଇ ହୋଇ ତାକୁ ଅଣନିଶ୍ୱାସୀ କରୁଥିବା ଚନ୍ଦ୍ରସେନାର ନାଁଟାକୁ ସେ ଆଜି ତ ନିଜ ହାତରେ ଲିଭେଇ ଦବ।
ତମେ ମଣିଷ ନା ଗୋଟେ ପଥର?
ଦେବତା ହେଇଯିବି ମାଇ ଡିଅର ୱାଇଫ, ଦେବତା ହେଇଯିବି। ତମ ହାତର ସେଇ ନାଁଟା ମତେ ପ୍ରତ୍ୟେକ ଦିନ କଳଧର ସର୍ପ ପରି ଦଂଶନ କରୁଛି। ସେ ନାଁଟାକୁ ଲିଭେଇ ଦେଲେ, ସେଇ ନାଁଟାକୁ ଲିଭେଇ ଦେଲେ ଆମ ମଝିରେ ଛିଡ଼ା ହେଇଥିବା ପାଚେରୀଟା ବି ଭାଙ୍ଗିଯିବ। ତମେ ମୋର ହେଇଯିବ ଆଉ ଏ ଚନ୍ଦ୍ର ମହାପାତ୍ର ତମର ହେଇଯିବ।
ବାବୁ, ଆରେ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ଏସିଡ୍ ବୋତଲ ଆଣିବା କଥା କହିଲେ, ବୋହୂ ମା ଏଠି ପାଟି କରୁଛନ୍ତି।
ଆରେ ତୁ କ'ଣ ଭାବିଛୁ ଏସିଡଟା ତୋ ବୋହୁ ମାର ମୁହଁରେ ଢାଳିଦେବି? ନାଇଁ ନାଇଁ ନାଇଁ, ଏସିଡଟା ତୋ ବୋହୁ ମା ହାତରେ ଢାଳିବି, ତା ହାତରେ ଲେଖା ହେଇଥିବା ନାଁଟାକୁ ଲିଭେଇ ଦେବି।
ବାବୁ, ଆପଣ ହୋସରେ ଅଛନ୍ତି ତ? କ'ଣ କହୁଛନ୍ତି ଚିନ୍ତା କରିପାରୁଛନ୍ତି?
ଆରେ ତୁ ଜାଣିନୁ କାନା, ତା ହାତରେ ଲେଖା ହେଇଥିବା ନାଁଟା ମୋତେ ପ୍ରତ୍ୟେକ ଦିନ କଳଧର ସର୍ପ ପରି ଦଂଶନ କରୁଛି। ସେ କନେଇଟାକୁ ମୁଁ ଲିଭେଇ ଦେବି।
ବାବୁ, କାହା ନାଁ କିଏ ଚିତାକୁ ଉଠେଇ ଦେଲେ ସେ ଅସତୀ ହେଇଯାଏନି କି କଳଙ୍କିନୀ ହେଇଯାଏନି। ଏମିତିରେ ବି ବୋହୂ ମା ଆପଣଙ୍କୁ ବେଦିରେ ବସି ବାହା ହେଇଛନ୍ତି। ଆରେ 2 ମାସର ଆପଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଆରେ ସେଇ ନାଁଟା ପାଇଁ, କେବଳ ସେଇ ନାଁଟା ପାଇଁ 2 ମାସ ହେଲା ବାହାଘର ହେଇସାରିଥିଲେ ବି ତା ସହିତ ମୋର କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଆରେ ସେଇଥିପାଇଁ କହୁଛି, ଶୁଣ, ଏମିତି ନଦୀ ପାଖରେ ଛିଡ଼ା ହେଇ ଶୋଷରେ ଆଉଟୁ ପାଉଟୁ ହେଇ ମରିବାଟା ତତେ କ'ଣ ଠିକ ଲାଗୁଛି?
ବାବୁ,
ଆରେ ସେଇଥିପାଇଁ କହୁଛି, ସେଇ ନାଁଟାକୁ ଲିଭେଇ ଦେବି ଆଉ ସବୁଦିନ ପାଇଁ ରାଧାକୁ ମୋର କରିଦେବି। ଖୋଲ ସେ ବୋତଲ, ଖୋଲ।
ନାଇଁ ବାବୁ, ମୁଁ ପାରିବିନି।
ଆରେ ତା ହାତଟାକୁ ତୋ ଆଡ଼କୁ ମୁଁ ଦେଖେଇଦେବି, ତୁ ତା ହାତରେ ଏସିଡଟାକୁ ଢାଳି ଦବ।
ନାଇଁ।
ଖୋଲ ସେ ବୋତଲ, ଖୋଲ।
ନାଇଁ ବାବୁ, ନାଇଁ ବାବୁ,
ନାଇଁ ହୁଣ୍ଡା, ନାଇଁ। ଆରେ ତୁ ସେ ଭୁଲ କର ନା ରେ। ଆରେ ସେ ଭୁଲ କଲେ ତୋର ପାପ ହବ। ତୁ ଚାଲି ଯା ହୁଣ୍ଡା, ତୁ ଚାଲି ଯା।
ହଁ ପଳେଇ।
କାହ୍ନା, କାହ୍ନା, ମୁଁ ତ ମାଲିକ।
ତ ଭଗବାନ, ମୁଁ ତୋତେ ଦରମା ଦଉଛି, ମୁଁ ଯାହା କହିବି ତୁ ଠିକ ସେଇଆ କରିବ।
ବାବୁ, ଆପଣ ମୋ ମାଲିକ ହେଇପାରନ୍ତି, ହେଲେ ରାଧା ମୁଁ।
ଆବେ ଶଳା, କଣ କହିଲୁ ରାଧା?
ଭୁଲ ହେଲା, ଭୁଲ ହେଲା,
ଆବେ ଚାକର ହେଇ ମାଲିକାଣୀର ନାଁ ଧରୁଛୁ?
ଆଉ କେବେ ଧରିବେନି, ଭୁଲ ହେଇଗଲା ବାବୁ।
ଆବେ ତୋର ବହୁତ ସାହସ ଆବେ
ଅବେ ସାମାନ୍ୟ ଗୋଟେ ଚାକର ହେଇ ତୁ ମାଲିକ କଥାକୁ ଅମାନ୍ୟ କରୁଛୁ। ଅବେ ଯାବେ, ତୋ ମାଲିକ ଯାହା କହୁଛନ୍ତି ତୁ ସେୟା କର। ଆରେ ମୋ ହାତ ଦେଖେଇବା କିଛି ଆବଶ୍ୟକ ନାହିଁ, ମୁଁ ନିଜେ ମୋ ହାତ ଦେଖେଇ ଦଉଛି। ସେ ଏସିଡ୍ ପକେଇ ତୁ ସେ କନି ନାଟକୁ ଜାଳିଦେ, ଜାଳି ପଡ଼ି ପାଉଁଶ କରିଦେ। ଆରେ ଯା, ଆରେ ଯା।
ପାରିବିନି, ପାରିବିନି ବାବୁଆଣୀ, ମୁଁ ପାରିବିନି। ବାବୁଆଣୀ, ତମେ କଣ ଜାଣିନ ମୋର ଦରକାର ନାହିଁ ଚାକିରି, ଦରକାର ନାହିଁ ଦରମା। ଏତେ ବଡ଼ ପାପ ମୁଁ କରିପାରିବିନି। ତମେ କଣ ଜାଣିନ ବାବୁଆଣୀ, ଏସିଡଟା ଦେହରେ ପଡ଼ିଲେ କେତେ କଷ୍ଟ ହୁଏ?
ସେ କଷ୍ଟରୁ ଏ କଷ୍ଟ ବଳି ଯାଉଛି ରେ ହୁଣ୍ଡା, ବଳି ଯାଉଛି ସେ କଷ୍ଟ। ଆରେ ମୁଁ ଚାହୁଁଛି ମୋ ସ୍ୱାମୀକୁ ନେଇ ସଂସାର କରିବା ପାଇଁ, ମୁଁ ଚାହୁଁଛି ସ୍ୱାମୀ ସ୍ତ୍ରୀ ସଂସାର କରିବା ପାଇଁ, ମୋ ଭବିଷ୍ୟତ ଗଢ଼ିବା ପାଇଁ ରେ ହୁଣ୍ଡା। ଆରେ ତୁ କ'ଣ ଚାହୁଁନୁ ରାଧା ତା ସ୍ୱାମୀକୁ ନେଇ ଘର ସଂସାର କରି ଖୁସିରେ ରହୁ? ଯଦି ମୋ ଛାତିର କୋହ ଆଖିର ଲୁହକୁ ତୁ ଅନୁଭବ କରିପାରୁଛୁ, ତାହେଲେ ଆରେ ଆରେ ହୁଣ୍ଡା, ମତେ ମୁକ୍ତି ଦେଇଦେ। ତୋ ବାବୁ କଥା ମାନି ଏ ଏସିଡ୍ ପକେଇ ଏ ନାଁଟାକୁ ଲିଭେଇ ଦେ। ଆ ହୁଣ୍ଡା,
ଆବେ ଦେ ସେ ବୋତଲ, ଦେ ସେ ବୋତଲ, ମୁଁ ଖୋଲି ଦଉଛି। ନେଇ ଢାଳି ଦଉ।
ପାରିବିନି, ପାରିବିନି ବାବୁ, ମୁଁ ପାରିବି।
ଆବେ
ମୁକ୍ତି ଦେ ହୁଣ୍ଡା, ତୋତେ ରାଧାର ନିୟମ। ହାତ ଦେଖେଇ ଦଉଛି ରାଧା, ପ୍ରେମ କରି ସେ ଭୁଲ କରିଛି ଚନ୍ଦ୍ର, ତା ହାତରେ ଚାଟ କୁଟେଇ ସେ ମସ୍ତ ବଡ଼ ଭୁଲ କରିଛି। ଆଉ ସେଇଥିପାଇଁ ସେ ଆଜି ଯନ୍ତ୍ରଣା ସହିବାକୁ ପ୍ରସ୍ତୁତ ଅଛି। ତୋର ଯନ୍ତ୍ର, ଆରେ ହୁଣ୍ଡା, ଏସି ଜାଳି ପଡ଼ି ପାଉଁଶ କରିଦେ ତୋ ମାଲିକାଣୀ ହାତକୁ। ଆରେ ଆ, ମୁକ୍ତି ଦେଇଦେ ମତେ।
କେବଳ କଟା ଲିଭିଛି, ଆହୁରି ଦିଟା ଅକ୍ଷର ବାକି ଅଛି। ଆବେ ଢାଳ, ଢାଳି ଦବା। ଆବେ ଦିଟା ଅକ୍ଷର ଲିଭିଗଲା, ଶେଷ ଅକ୍ଷରଟା ବାକି ଅଛି। ଆବେ ଢାଳ, ଆବେ ଢାଳ।